ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,000 ଟଙ୍କା ଦେଲେ ସମାଜସେବୀ। କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତ ତିଆଡ଼ିପଲ୍ଲୀ ଗ୍ରାମର ସମାଜସେବୀ ଟି ବ୍ରହ୍ମାଜୀ ପାତ୍ର ଆଜି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାସ ସାହୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ନଗଦ 20,000 ଟଙ୍କା ଦାନ କରିଛନ୍ତି। ମହାମାରୀ କରୋନାରେ ଆକ୍ରାନ୍ତମାନଙ୍କ ଉଦ୍ଦେଶ୍ୟରେ ସାହାଯ୍ୟ କରିଥିବା ସେ କହିଛନ୍ତି। ଆଜି ଥାନା ପରିସରରେ ଶ୍ରୀ ପାତ୍ରଙ୍କ ସହିତ ପଞ୍ଚାନନ ସାହୁ ଉପସ୍ଥିତ ଥିଲେ ଏବଂ ମାସ୍କ, ସାନିଟାଇଜର ଲୋକଙ୍କୁ ବଣ୍ଟନ ପାଇଁ ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଏଇ ସାରା ବିଶ୍ୱରେ ଯେଉଁ ଆମର କରୋନା ମହାମାରୀ ଚାଲିଛି, ଏଥିରେ ସବୁ ପ୍ରକାର ସମସ୍ତ ଲୋକ ବହୁତ ପ୍ରକାର ଅବସ୍ଥା ହେଉଛନ୍ତି। ଏହି ଆମର ଗରିବ ଲୋକଙ୍କୁ ସାହାଯ୍ୟାର୍ଥେ ମୁଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ 20,000 ଟଙ୍କା ଆମର କବିସୂର୍ଯ୍ୟନଗର ଆଇଆଇସିକୁ ପ୍ରଦାନ କଲି। ଆଉ ଏହା ଆମର ଗରିବ ଲୋକଙ୍କୁ ସୁଅର୍ଥରେ ଲାଗିବ, ଭଲ କାମନା କରିବ ବୋଲି ମୁଁ ଆଶା କରୁଛି।